ସବୁ ବରଯାତ୍ରୀ ଗାଡ଼ିରେ ଆରାମରେ ବସିଥାନ୍ତି। ବାହାଘରର ଖାଇବା ଖାଇ ସମସ୍ତେ ଖୁସି ଥାନ୍ତି। ବସ୍ଟି ପୁରାପୁରି ଭର୍ତ୍ତି ଥାଏ। ଏଇ ସମୟରେ ପଲ୍ଲବୀର ପେଟରେ ଯନ୍ତ୍ରଣା ହେଉଥାଏ। ଆରେ ୟାର, ଏତିକି ବେଳେ ପେଟ ଯନ୍ତ୍ରଣା ହେବାର ଥିଲା? ଓହ, କି ଝାମେଲା ହେଲା ମ। ପଲ୍ଲବୀର ପାଖରେ ତାର ନୂଆ ବାହା ହୋଇଥିବା ସ୍ୱାମୀ ସୁରେଶ ବସିଥିଲା। ସେ ବସରେ ବସି ବସି ଶୋଇ ପଡ଼ିଥିଲା। ଏଇ ସମୟରେ ପଲ୍ଲବୀ ଚୁପ୍ କରି ଗୋଟେ ପାଡ଼ିଦେଲା। ଆହା, ମଜା ଆସିଗଲା। ତାର ଦୁର୍ଗନ୍ଧ ସୁରେଶ ପାଖରେ ପହଞ୍ଚିବା କ୍ଷଣି ସୁରେଶର ନିଦ ଭାଙ୍ଗିଗଲା। ସେ ଉଠି ପଡ଼ିଲା।
ଆରେ ବାପରେ, ଉଁ କି ଦୁର୍ଗନ୍ଧ! ପେଟରେ ଯେମିତି ଗୋବର ଜମା ଅଛି। କିଏ ଏମିତି କଲା? କିଏ ସେ?
ହେଲେ କେହି କିଛି ଉତ୍ତର ଦେଲେ ନାହିଁ। ପଲ୍ଲବୀ ଚୁପଚାପ ବସିଥିଲା। ଏବେ ଏବେ ବାହାଘର ହୋଇଛି ମୋର, ଯଦି ଏବେ ଜଣା ପଡ଼ିଯିବ ମୁଁ ପାଡ଼ିଛି ବୋଲି, ଜଣା ନାହିଁ କଣ ହୋଇଯିବ। ଏଠାରେ କାହିଁକି ଖାଇଲି ମୁଁ ଏତେ ସାରା ଖାଇବା? ପଲ୍ଲବୀକୁ ଛୋଟବେଳରୁ ହିଁ ମୋମୋ ଆଉ ଛୋଲେ ଭଟୁରେ ବହୁତ ପସନ୍ଦ ଥିଲା, ଆଉ ସେ ବି ବାହାରର ଖାଇବା। ସେ ଯେତେବେଳେ ଛୋଟ ଥିଲା, ସ୍କୁଲ ଯିବା ବେଳେ ତା ମା କହୁଥିଲା,
ବେଟା, ଆଜି ଟିଫିନରେ କଣ ନେଇକି ଯିବୁ?
କିଛି ନାହିଁ ମା, ତୁମକୁ ତ ଟେଷ୍ଟି ଖାଇବା ବନେଇ ଆସେନି ନା।
ଆଚ୍ଛା, ତାହେଲେ କାହାକୁ ଆସେ ଟେଷ୍ଟି ଖାଇବା ବନେଇବା?
ରାମୁ କାକାଙ୍କୁ। ସେ ସ୍କୁଲ ବାହାରେ ମୋମୋ ବିକନ୍ତି, ମୁଁ ତାଙ୍କଠୁ ଟିଫିନ ଖାଇଦେବି। ପଲ୍ଲବୀ ଘରର ଖାଇବାକୁ ଜମା ବି ପସନ୍ଦ କରେନି। ତାକୁ ଖାଲି ବାହାରର ଖାଇବା ପସନ୍ଦ ଥାଏ।
ବେଟା, ବାହାରର ଖାଇବା ଜମା ଖାଆନା, ଦେହ ଖରାପ ହେବ।
କିଛି ହବନି ମା, ତୁମେ ଜମା ବି ଚିନ୍ତା କରନି। ବାହାରର ଖାଦ୍ୟ ଖାଇ ଖାଇ ତାର ପେଟ ବିଗିଡ଼ିବାକୁ ଲାଗିଲା। ଗୋଟେ ଦିନ ପଲ୍ଲବୀ ତା ନିଜ ରୁମରେ ବସିଥିଲା। ସେତେବେଳେ ତାକୁ ଗୋଟେ ପାଡ଼ ଆସିଲା। ଆରେ କି ଦୁର୍ଗନ୍ଧ! ଲାଗୁଛି ଆଜି ମୋମୋଜ ଗୁଡାକ ବେଶୀ ଖାଇ ଦେଇଛି। ହେଲେ କଣ ହେବ, ପଲ୍ଲବୀ ଖାଇବା ବନ୍ଦ କରୁନଥିଲା। ସେ କଲେଜ ବାହାରିଲା। ପ୍ରଥମ ଦିନ କ୍ଲାସରୁ ସେ ବାହାରି ବାହାରେ ବୁଲିବାକୁ ଚାଲିଗଲା। ଭାବିଲା ଯାଇକି ଦେଖି ଆସେ ଏଠାରେ କଣ ସବୁ ଖାଇବା ଦୋକାନ ଅଛି ଆଉ କଣ କଣ ସବୁ ମିଳୁଛି। ପଲ୍ଲବୀ ମୋମୋ ଆଉ ଛୋଲେ ଭଟୁରେ ଦୋକାନ ଖୋଜି ଖୋଜି ପାଇଗଲା, ଆଉ ସେଠାରେ ଯାଇ ଠୁସି ଠୁସି ସବୁ ଖାଇଲା। ସେ ସବୁଦିନ ସେଇଆ କରିବାକୁ ଲାଗିଲା। ସେ ଗୋଟେ ଗୋଟେ ଦିନ 10 ପ୍ଲେଟ ମୋମୋ ଚାଟି କରି ଖାଇଯାଉଥିଲା। ଏସବୁ ଦେଖି ମୋମୋ ଦୋକାନୀ କହିଲା,
ଆରେ ଦିଦି, ଏତେ ମୋମୋ ଖାଇବା ଭଲ ନୁହେଁ। ଏଥିରେ ମଇଦା ରହୁଛି। ବେଶୀ ମଇଦା ଖାଇବା ଶରୀର ପାଇଁ କ୍ଷତିକାରକ।
ଏସବୁ ଶୁଣି ପଲ୍ଲବୀ କହିଲା, ତୁ ବେଶୀ ଜ୍ଞାନ ଦେନା, ଚାଲ ଆଉ ଗୋଟେ ପ୍ଲେଟ ମୋମୋ ଲଗା। ଆଉ ଶୁଣ, ଚଟନି ବେଶୀ ରାଗ କରିବୁ। ମୋମୋ ଖାଇବା ପରେ ପାଖରେ ଥିବା ଛୋଲେ ଭଟୁରେ ଦୋକାନକୁ ଚାଲିଗଲା ଛୋଲେ ଭଟୁରେ ଖାଇବା ପାଇଁ।
ଆରେ ଦିଦି, ତମେ ପରା ଏବେ ଏବେ ମୋମୋ ଖାଇଲ, ଆଉ ଏ ଛୋଲେ ଭଟୁରେ ମଧ୍ୟ ମଇଦାରେ ହୁଏ। ଟିକେ ପରେ ଖାଇଲେ ହୁଅନ୍ତାନି?
ଆରେ ତମେ ମାନେ ତ ସବୁ ସୀମା ପାର କରିଦେଉଛ। ଛୋଲେ ଭଟୁରେ ଦେବ ନା ମୁଁ ଅନ୍ୟ ଦୋକାନରୁ ଯାଇ ଖାଇବି? ଏଇସବୁ ଶୁଣି ଛୋଲେ ଭଟୁରେ ଦୋକାନୀ ପଲ୍ଲବୀ ସହିତ ଯୁକ୍ତି ତର୍କ କଲାନି।
ଏ ଝିଅ କେତେ ଖାଉଛି!
ଆରେ ବହୁତ ଶୀଘ୍ର ୟାର ପେଟ ଖରାପ ହବ।
ଆଉ ସେଇଆ ହିଁ ହେଲା। ପଲ୍ଲବୀ ବହୁତ ବେଶୀ ପାଡ଼ିବାକୁ ଲାଗିଲା, ସେ ଘରେ ହେଉ ବା କଲେଜରେ। ଦିନେ ପଲ୍ଲବୀ କଲେଜରେ ବସି ଏମିତି ଗୋଟେ ପାଡ଼ିଲା ଯେ ସମସ୍ତଙ୍କ ହୋସ୍ ଉଡ଼େଇ ଦେଲା।
ଆରେ କିଏ ଏମିତି କାମ କଲା?
ଭଉଣୀ, କଣ ଖାଇକି ଆସିଛ? କେତେ ଗନ୍ଧ ହେଉଛି।
ଆଜି କ୍ଲାସ ଆଉ କରିହେବନି, ଏତେ ଗନ୍ଧ ଆସୁଛି ଯେ।
ପଲ୍ଲବୀ ମନକୁ ମନ ହସୁଥାଏ। ଆରେ ବା, ମୋ ପାଡ଼ରେ ବହୁତ ଶକ୍ତି ଅଛି। ପଲ୍ଲବୀ ଘରେ ମଧ୍ୟ ପାଡ଼େ। ଘର ଲୋକମାନେ ବିରକ୍ତ ହୋଇଯାଆନ୍ତି। ତା ମା ଜାନକୀ କହିଲା,
ପଲ୍ଲବୀ, ଏବେଠୁ ଯଦି ଏତେ ଦୁର୍ଗନ୍ଧ ଛାଡୁଛୁ, ପରେ କଣ ହେବ? ତୋ ସ୍ୱାମୀ ତୋ ଉପରେ ରାଗି ଖପା ହେଇଯିବ।
ପଲ୍ଲବୀର ବାପା ହରିହର କହିଲା,
ଏ ଦୁର୍ଗନ୍ଧ ଶୁଙ୍ଘିଲେ କେହି ୟାକୁ ବାହା ହେବେନି। ପଲ୍ଲବୀ, ତୁ ଏସବୁ ଖାଇବା ଛାଡ଼ିଦେ ଆଉ ମୋ ସାଙ୍ଗରେ ଡକ୍ଟରଙ୍କ ପାଖକୁ ଚାଲ।
ନା ବାପା, ମତେ ଡକ୍ଟରଙ୍କର କୌଣସି ସହାୟତା ଲୋଡ଼ା ନାହିଁ। ଆଉ ଖାଇବା ତ ମୁଁ ବନ୍ଦ କରିପାରିବିନି। ମୁଁ ଯେମିତି ଅଛି ଠିକ ଅଛି। ହରିହର ଓ ଜାନକୀ ବ୍ୟସ୍ତ ହୋଇ ପଡ଼ିଲେ। ସେ ଦୁଇ ଜଣ ପଲ୍ଲବୀ ପାଇଁ ବର ଖୋଜିବା ଆରମ୍ଭ କଲେ। ଆଉ କିଛି ଦିନ ପରେ ଗୋଟେ ଭଲ ବର ଏମାନଙ୍କୁ ପସନ୍ଦ ଆସିଲା। ପୁଅର ନାମ ଥିଲା ସୁରେଶ। ସୁରେଶକୁ ବି ପଲ୍ଲବୀ ବହୁତ ପସନ୍ଦ ଆସିଲା ଆଉ ବାହାଘର ଠିକ ହେଲା। ହେଲେ ପଲ୍ଲବୀ ମୋମୋ ଆଉ ଛୋଲେ ଭଟୁରେ ଖାଇବା ବନ୍ଦ କଲା ନାହିଁ। ବାହାଘରର ଗୋଟିଏ ଦିନ ପୂର୍ବରୁ ଜାନକୀ ପଲ୍ଲବୀକୁ କହିଲା,
ପଲ୍ଲବୀ, ବାହାଘର ପର୍ଯ୍ୟନ୍ତ ତୁ ଏସବୁ ଖାଦ୍ୟ ଜମା ବି ଖାଆନା, ନହେଲେ ବାହାଘର ବେଳେ ଖାଲି ପାଡୁଥିବୁ।
ଆରେ ମା, ଚିନ୍ତା କରନି, କିଛି ହବନି।
ବାହାଘର ପରେ ଯାହା ଚାହିଁବୁ ସେଇଆ କରିବୁ, କିନ୍ତୁ ତୁ ଏବେ କିଛି ଖାଆନା, ମୋ ମାଟା ପରା। ବାହାଘର ପର୍ଯ୍ୟନ୍ତ ରହିଯା।
ପଲ୍ଲବୀ କହିଲା, ମୋମୋ ଓ ଛୋଲେ ଭଟୁରେ ବାହାଘର ପର୍ଯ୍ୟନ୍ତ ଖାଇବିନି। ହେଲେ ତାକୁ ବି ଜଣାଥିଲା ଯେ ସେ ବାହାଘର ପର୍ଯ୍ୟନ୍ତ ରହିପାରିବନି। ବାହାଘରର ଦିନ ଆସିଗଲା। ପଲ୍ଲବୀର ସାଙ୍ଗମାନେ ସକାଳେ ସକାଳେ ଚାଲି ଆସିଲେ। ଆରେ ଶୁଣ ନା ଲଲିତା, ମୁଁ କାଲିଠାରୁ ମୋମୋଜ ଖାଇନି, ମତେ ଆଣିଦେ ନା।
ନା ପଲ୍ଲବୀ, ତୋ ମା ପୁଣି ମତେ ମାଡ଼ ମାରିବେ।
ଆରେ ସେମାନଙ୍କୁ ଜମା ବି ଜଣା ପଡିବନି। ଆମ ଦୋସ୍ତିର ରାଣ, ଆଣିଦେ ନା। ଲଲିତା ମନା କରିପାରିଲାନି। ସେ ଲୁଚିକି ବଜାରକୁ ଗଲା ଆଉ ମୋମୋଜ, ଛୋଲେ ଭଟୁରେ ସବୁ ନେଇ ଆସିଲା। ପଲ୍ଲବୀ ସକାଳୁ ସକାଳୁ ସେସବୁକୁ ଖାଇଦେଲା। ତା ପେଟରେ ଗ୍ୟାସ୍ ଜମା ହେବାକୁ ଲାଗିଲା। ଦ୍ୱିପହରକୁ ବି ସେ ସେଇଆ କଲା। ତା ପେଟରେ ଗ୍ୟାସ୍ ଆହୁରି ବଢିଗଲା। ରାତିରେ ସୁରେଶ ବରଯାତ୍ରୀ ନେଇ ଆସିଲା, କିନ୍ତୁ ପଲ୍ଲବୀର ମନ ଖାଲି ଖାଇବା ଉପରେ ହିଁ ଥିଲା। ବାହାଘରର ମେନୁରେ ପ୍ରଥମେ ମୋମୋ ଥିଲା, ତାକୁ ବି ସେ ଖାଇଲା। ତାପରେ ବାହାଘର ଆରମ୍ଭ ହୋଇ ଶେଷ ମଧ୍ୟ ହେଲା। ସବୁ ବରଯାତ୍ରୀ ବସରେ ଚଢିଗଲେ ଆଉ ପଲ୍ଲବୀ ସୁରେଶର ଗାଡ଼ିରେ ବସିଗଲା। ସେତେବେଳେ ବି ତା ହାତରେ ଗୋଟେ ପ୍ଲେଟ ମୋମୋ ଥିଲା।
ମୋମୋ ତୁମର ବହୁତ ପସନ୍ଦ ନା କଣ?
ହଁ, ମୋର ବହୁତ ପସନ୍ଦ। ଗାଡ଼ିରେ ବସି ବସି ପଲ୍ଲବୀ ସବୁ ମୋମୋ ଚାଟି କରି ସଫା କରିଦେଲା। ଆଉ ରାସ୍ତାରେ ଅଚାନକ ଗାଡ଼ି ଖରାପ ହୋଇଗଲା।
ଆରେ ବାପରେ, ଏ ଗାଡ଼ିକୁ ଏବେ ଖରାପ ହେବାର ଥିଲା। ଚାଲ, କିଛି ନାହିଁ, ଆମେ ଦୁଇ ଜଣ ବସରେ ଚଢିଯିବା।
ସେ ଦୁଇ ଜଣ ବସରେ ଚଢିଗଲେ। ବସରେ ସବୁ ବରଯାତ୍ରୀ ବସିଥିଲେ। ବସଟି ପୁରାପୁରି ଭାବରେ ଭର୍ତ୍ତି ଥିଲା। ଏହି ସମୟରେ ପଲ୍ଲବୀ ଗୋଟେ ପାଡ଼ିଦେଲା। ସୁରେଶ ବ୍ୟସ୍ତ ହେଇ କହିଲା,
ଆରେ ବାପରେ, କେତେ ଦୁର୍ଗନ୍ଧ! ପେଟରେ ଗୋବର ଜମା କରି ରଖିଛି ନା କଣ? କିଏ ଏମିତି କଲା? କିଏ ସେ?
ହେଲେ କେହି କିଛି ଉତ୍ତର ରଖିଲେନି। କିଛି ସମୟ ପରେ ପଲ୍ଲବୀକୁ ପୁଣି ଥରେ ପାଡ଼ ଲାଗିଲା। ଯେତେବେଳେ ପୁରା ବସରେ ଦୁର୍ଗନ୍ଧ ଜମା ହୋଇଗଲା, ସବୁ ବରଯାତ୍ରୀ ନାକରେ ହାତ ଦେଇ କହିଲେ,
ବାପରେ, କିଏ ସେ ଏ ନୂଆ ବୋହୂ ସାମ୍ନାରେ ଏମିତି କାମ କଲା?
ବାହାଘରରେ ଟିକେ କମ ଖାଇଲେ ହୁଅନ୍ତାନି? ନୂଆ ବୋହୂ ଆମ ବିଷୟରେ କଣ ଭାବିବ? ପଲ୍ଲବୀ ନିଜେ ମନକୁ ମନ ଭାବିଲା, ଏମାନଙ୍କୁ ତ ଜଣା ନାହିଁ ମୁଁ ପାଡ଼ିଛି ବୋଲି। ହେଲେ କଣ କରିବି? ପାଡ଼କୁ କେମିତି ଅଟକେଇବି? ଏହା ଭାବି ଭାବି ସେ ପୁଣି ଆଉ ଥରେ ପାଡ଼ିଦେଲା। ଆଉ ଏଥରକ ଏତେ ଜୋରରେ ଶବ୍ଦ ହେଲା ଯେ ପଲ୍ଲବୀ ଲାଜରେ ମରିଗଲା।
ପଲ୍ଲବୀ, ତମେ ପାଡ଼ିଲ? ସେତେବେଳରୁ ତୁମେ ପାଡୁଥିଲ ନା କଣ?
ହଁ, ମୁଁ ବହୁତ ବେଶୀ ମୋମୋଜ ଖାଇ ଦେଇଥିଲି ନା।
ଏତେ ଦୁର୍ଗନ୍ଧଯୁକ୍ତ ପାଡ଼!
ପଲ୍ଲବୀ ପୁଣି ଥରେ ପାଡ଼ିଦେଲା। ପୁରା ବସର ଲୋକେ ପାଗଳ ହୋଇଗଲେ। ସମସ୍ତେ ଚିତ୍କାର କରିବାକୁ ଲାଗିଲେ, ଆରେ ବସ୍ ରଖ, ରଖ, ରଖ ବସ୍, ଝରକା ସବୁ ଖୋଲ, କବାଟ ଖୋଲ, ପାଡ଼ି ପାଡ଼ିକି ଏୟାର ପଲ୍ୟୁସନ କରିଦେଲଣି। ପିଲାବେଳୁ ଯାହା ଖାଇଥିବ ସବୁ ପେଟରୁ ବାହାରିଯିବ। ବସ୍ ଅଟକିଗଲା। ସବୁ ଲୋକ ବାହାରକୁ ବାହାରି ଆସିଲେ ଆଉ କେହି ଜଣେ ସେଇଠାରେ ହିଁ ବାନ୍ତି କରିଦେଲା। ସୁରେଶ ପଲ୍ଲବୀକୁ କହିଲା,
ପଲ୍ଲବୀ, ଏଇ କଣ କଲ? ତୁମେ ଏତେ ପାଡ଼ିଲି ନା କଣ?
ମତେ କ୍ଷମା କର, କେବେ କେବେ ଏମିତି ପାଡ଼ ବାହାରିଯାଏ।
କେବେ କେବେ? ପ୍ରତି 2 ମିନିଟରେ ନା କଣ?
ସୁରେଶର କହିବା ସରି ନଥାଇ ପଲ୍ଲବୀ ପୁଣି ଥରେ ପାଡ଼ିଦେଲା। ପଲ୍ଲବୀ ଡ୍ରାଇଭର ପାଖରେ ଯାଇ ବସିଲା। ବସରୁ ଦୁର୍ଗନ୍ଧ ବାହାରି ଯିବା ପରେ ସମସ୍ତେ ପୁଣି ଚଢିଗଲେ ବସରେ। ବସ୍ ଚାଲିବା ଆରମ୍ଭ ହେଲା। ବସରେ ପଲ୍ଲବୀକୁ ପାଡ଼ ଲାଗିବାରୁ ସେ ଚାପି ଚାପି ରଖିଥିଲା। ହେଲେ ବେଶୀ ସମୟ ରଖି ନପାରି ଜୋରରେ ଗୋଟେ ପାଡ଼ିଦେଲା। ବସ୍ ଦୋହଲିବାକୁ ଲାଗିଲା। ପାଡ଼ର ଦୁର୍ଗନ୍ଧରେ ଡ୍ରାଇଭର ବେହୋସ ହୋଇଗଲା ଆଉ ବସ୍ ଏକ ଗଛରେ ଯାଇ ପିଟି ହେଲା। କ୍ଷମା କରିଦିଅ ମତେ, ମୋ ଦ୍ୱାରା ସବୁ ଭୁଲ ହେଇଗଲା।
ଆରେ, ଭୁଲ ତ ମୋ ଦ୍ୱାରା ହୋଇଛି ତୁମକୁ ବାହା ହୋଇ। ମତେ ଏମିତି ସ୍ତ୍ରୀ ଦରକାର ନାହିଁ। ଚାଲ, ଏବେ ମୁଁ ତୁମକୁ ବାପଘର ଛାଡ଼ିକି ଆସିବି।
ସୁରେଶ! ପଲ୍ଲବୀ ସୁରେଶକୁ ଘରେ ଛାଡ଼ିଦେଲା ଆଉ ସେଠାରୁ ଚାଲିଗଲା। ପଲ୍ଲବୀକୁ ବହୁତ ଲଜ୍ଜା ଲାଗିଲା। ସେ କାନ୍ଦି କାନ୍ଦି ତା ବାପା ମାଙ୍କୁ କହିଲା, ବାପା, ତୁମେ ଠିକ ଥିଲ, ମତେ ଡକ୍ଟରଙ୍କୁ ଦେଖେଇବାର ଥିଲା। କାଶ ମୁଁ ତୁମ କଥା ମାନିଥାନ୍ତି। ଆଜିଠାରୁ ମୁଁ ଏସବୁ ଖାଦ୍ୟ ଖାଇବିନି। ପଲ୍ଲବୀ ବୁଝିଗଲା। ସେ ଡକ୍ଟରଙ୍କ ପାଖକୁ ଗଲା। ଡକ୍ଟର ତା ପେଟର ଅଲ୍ଟ୍ରାସାଉଣ୍ଡ କଲା, ପ୍ରୋବ୍ଲେମ ବୁଝିଗଲା, ତା ପେଟ ଠିକ କରିଦେଲା। ପଲ୍ଲବୀ ମୋମୋ ଆଉ ଛୋଲେ ଭଟୁରେ ଖାଇବା ଛାଡ଼ିଦେଲା ଆଉ ତାର ଖରାପ ଅଭ୍ୟାସ ବି ଦୂର ହୋଇଗଲା। ତାପରେ ସୁରେଶ ତାକୁ ଆପଣେଇ ନେଲା ଆଉ ସମସ୍ତେ ଖୁସି।